ଆଜି ହେବନି ଚାଷୀ ନେତାଙ୍କ ସହିତ କେନ୍ଦ୍ର ସରକାରଙ୍କ ବୈଠକ। କୃଷକ ନେତାଙ୍କୁ ଆଜି ଲିଖିତ ଆକାରରେ ପ୍ରସ୍ତାବ ଦେବେ କେନ୍ଦ୍ର ସରକାର। ଏହି ପ୍ରସ୍ତାବ ଉପରେ କୃଷକ ନେତାମାନେ ଆଲୋଚନା କରିବେ। ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ଚାଷୀ ସଂଗଠନ। ଗତକାଲି ଶାହଙ୍କ ସହିତ 2 ଘଣ୍ଟାରୁ ଅଧିକ ସମୟ ଧରି ବସିଥିବା ଚାଷୀ ପ୍ରତିନିଧିଙ୍କ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅଲ୍ ଇଣ୍ଡିଆ କିଷାନ ସଭାର ସାଧାରଣ ସମ୍ପାଦକ ହନନ ମୋଲ୍ଲା। କେନ୍ଦ୍ରର ନୂଆ କୃଷି ବିଲ୍ ପ୍ରତ୍ୟାହାର ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ। ଆଜି 14 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ପୂର୍ବରୁ ବସିଥିବା 5 ଥର ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସେପଟେ ଚାଷୀ ଆନ୍ଦୋଳନକୁ ନେଇ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। କୋଭିଡ ପ୍ରୋଟୋକଲ ପାଇଁ କେବଳ 5 ଜଣ ପ୍ରତିନିଧିଙ୍କୁ ଭେଟିବା ପାଇଁ ଅନୁମତି ରହିଛି। ଏହି ଟିମ୍ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଏନ୍ସିପି ନେତା ଶରଦ ପାୱାର ସାମିଲ ଥିବା ସୂଚନା ରହିଛି।
मिनिस्टर ने कहा कि हम आपको लिख के एक प्रस्ताव भेजेंगे, जो एपीएमसी वो एसडीएम का पावर, ये सब जो उठा है सवाल, हम लिख के दे देंगे, आप इसको विचार करो, करके आओ, फिर परसों हम पे चर्चा करेंगे।
ତେବେ ଆଜି କେନ୍ଦ୍ର ସରକାର ଏବଂ ଚାଷୀ ସଂଗଠନ ବୈଠକରେ ଆଲୋଚନା ହେବ ନାହିଁ, ମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀ ସଂଗଠନକୁ ପ୍ରସ୍ତାବ ଦିଆଯିବ। ତାକୁ ଚାଷୀ ସଂଗଠନ କେମିତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ସବୁଠୁ ବଡ଼ ନିଷ୍ପତ୍ତି ଆଜି ଉପରେ ସମସ୍ତଙ୍କର ରହିଥିଲା, ଯେତେବେଳେ କି କେନ୍ଦ୍ର ସରକାର ଏବଂ ଚାଷୀ ସଂଗଠନ ସହିତ ଆଲୋଚନା ହୋଇଥାନ୍ତା, କିନ୍ତୁ ପ୍ରସ୍ତାବ ରଖାଯିବ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଚାଷୀ ସଂଗଠନକୁ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଚାଷୀ ସଂଗଠନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ବା ଜିଦ୍ରେ ଅଛନ୍ତି, ସେମାନେ ଏହି ପ୍ରସ୍ତାବକୁ ରଖିବେ କି ନାହିଁ ତାହା ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ उम्मीद पे दुनिया कायम है ପ୍ରବୀଣ, ଆପଣ ଜାଣିଛନ୍ତି ଆଜି ବହୁତ ଘଟଣା ବହୁଳ ନିଶ୍ଚିତ ଭାବରେ ରହିବ। ଯୋଉଭଳି ଭାବରେ ଆଜି ପାଇଁ ଫିକ୍ସ ହେଇଥିଲା 6 ରାଉଣ୍ଡ ଅଫ ଟକ୍ସ, କାଲି ଯେତେବେଳେ ହଠାତ୍ ଦିନ 4ଟା ବେଳେ ଅମିତ ଶାହ ଡକେଇଲେ ସମସ୍ତିଙ୍କି, ଚାଷୀ 14ଟି 13ଟି କୃଷି ଚାଷୀ ୟୁନିୟନର ନେତାମାନଙ୍କୁ, ଏବଂ ତାଙ୍କୁ ରାତି ପ୍ରାୟ 10:30 ପର୍ଯ୍ୟନ୍ତ ମିଟିଂ ଚାଲିଲା ସନ୍ଧ୍ୟା 7ଟାରୁ। ଏବଂ ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ହନନ ମୋଲ୍ଲା କହୁଥିଲେ ଯେ ସରକାର ଆମକୁ କିଛି ଗୋଟେ ପ୍ରସ୍ତାବ ଆଜି ଭେଜିବେ, ସେଇ ପ୍ରସ୍ତାବଟା ମୁଁ ଆପଣଙ୍କୁ ପ୍ରବୀଣ କହି ରଖେ, ଆଜି କ୍ୟାବିନେଟ ମିଟିଂ ଅଛି, କେନ୍ଦ୍ରୀୟ କ୍ୟାବିନେଟର ମିଟିଂ ଅଛି। ସେ ମିଟିଂରେ ନିଶ୍ଚିତ ଭାବରେ ସେ ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ ସେ କେନ୍ଦ୍ରୀୟ କ୍ୟାବିନେଟରେ ପ୍ରସ୍ତାବଟି ଗୃହୀତ ହେବ। ପ୍ରସ୍ତାବଟି ଚାଷୀ ନେତାମାନଙ୍କୁ ପଠାଯିବ ଏବଂ ତାପରେ ଚାଷୀ ନେତାମାନେ ତା ଉପରେ ଡିସ୍କସନ କରିବେ। ଆଜି ତାଙ୍କର ସନ୍ଧ୍ୟା ବେଳକୁ ମଧ୍ୟ 40ଟି ଚାଷୀ ୟୁନିୟନର, କୃଷକ ୟୁନିୟନର ମିଟିଂ ଅଛି, ସେଥିରେ ସେମାନେ ଡିସ୍କସନ କରିବେ ଏବଂ କାଲି ୟାନି 10 ତାରିଖରେ ହୁଏତ ତାଙ୍କର ସରକାରଙ୍କ ସାଙ୍ଗରେ ପୁଣି ଆଲୋଚନା ହବ, ଯୋଉଥିରେ କି କୃଷି ମନ୍ତ୍ରୀ ରହିବେ। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ଗୃହମନ୍ତ୍ରୀ ଅମିତ ଶାହ ନିଜେ ପୁରା କୃଷକ ଆନ୍ଦୋଳନର ଯୋଉ ଡାଇରେକ୍ଟ ନେଗୋସିଏସନ ସେ ତାଙ୍କ ହାତକୁ ନେଇଛନ୍ତି ଏବଂ କାଲି ବୋଧ ହୁଏ ଯୋଉ ମିଟିଂ ହବ ସେଥିରେ ଏଇ ଆଜିର ପ୍ରସ୍ତାବ ଉପରେ କୃଷକ ଆନ୍ଦୋଳନର ନେତାମାନେ, 40ଟି ୟୁନିୟନର ନେତାମାନେ, ସେମାନେ ସିଙ୍ଘୁ ବର୍ଡରରେ ହଉ ବା ଟିକ୍ରି ବର୍ଡରରେ ହଉ, ସେମାନେ ବସିବେ, ତାଙ୍କର ଡିସ୍କସନ କରିବେ ଏବଂ କାଲି ଡିସ୍କସନ ଟେବୁଲକୁ ଆସିବେ। ତାପରେ ଗୋଟେ ଆଶା କରାଯାଇପାରେ ଯେ କୃଷକ ଆନ୍ଦୋଳନ ନିଶ୍ଚିତ ଭାବରେ ବନ୍ଦ ହବ।
ଆଶୁତୋଷ, ଏଇ ପ୍ରସ୍ତାବ ଗୁଡ଼ିକ କେତେ ମାଇନେ ବା କେତେ ଗୁରୁତ୍ୱ ରଖୁଛି ବୋଲି ଆମେ କହିପାରିବା? କାରଣ ଏଠି ଚାଷୀମାନେ ଜିଦ୍ରେ ଅଟଳ ରହିଛନ୍ତି ଯେ ଆମକୁ ସଂଶୋଧନର ଆବଶ୍ୟକତା ନାହିଁ, ଆମେ ଚାଷୀ ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରୁଛୁ। ଏଭଳି ସ୍ଥିତିରେ ଯଦି ପ୍ରସ୍ତାବରେ କେନ୍ଦ୍ର ସରକାର ସଂଶୋଧନ ପାଇଁ ଯଦି ପ୍ରସ୍ତାବ ରଖନ୍ତି, ହୁଏତ ଚାଷୀମାନେ ଏହି ପ୍ରସ୍ତାବକୁ ନ ମାନି ପାରନ୍ତି। ଇଏ ତାପରେ ଆମେ କହିପାରିବା ଆନ୍ଦୋଳନ ଆଗକୁ ମଧ୍ୟ ବଢ଼ିବ ଏବଂ ନିଷ୍କର୍ଷ ଆଗକୁ ନ ବି ବାହାରିପାରେ।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ କାଲି ଅମିତ ଶାହ କରିଦେଇଛନ୍ତି ହନନ ମୋଲ୍ଲାଙ୍କ ବାଇଟ୍ ଅନୁସାରେ, କେନ୍ଦ୍ର ସରକାର ପୁରା ଅଛନ୍ତି ଅଟଳ ତାଙ୍କ ନିଷ୍ପତ୍ତିରେ ଯେ ସେ କୌଣସି ବି ହାଲତରେ ଯୋଉ କେନ୍ଦ୍ରୀୟ କୃଷି ନୀତି ନୂଆ ଆସିଛି, ଏପିଏମସି ଆକ୍ଟ ହଉ, ଏସେନ୍ସିଆଲ କମୋଡିଟି ଆକ୍ଟ ହଉ ବା ଏମଏସପି ସରି ବା କଣ୍ଟ୍ରାକ୍ଟ ଫାମିଲି ହଉ, କଣ୍ଟ୍ରାକ୍ଟ ଫାର୍ମିଂ ହଉ, ୟା ଉପରେ ଏଇ କୃଷି ନୀତିଟିକୁ ସେ ପ୍ରତ୍ୟାହାର କୌଣସି ମତେ ବି କରିବେନି ବୋଲି ସିଏ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। କୃଷକ ସଂଗଠନର ନେତାମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ଯେପର୍ଯ୍ୟନ୍ତ ନୂଆ କୃଷି ନୀତିକୁ ଆପଣ ରଦ୍ଦ କରିନାହାନ୍ତି, ନୂଆ ପୁଣି ତାପରେ ଆଉ ଯୋଉ ନୂଆ କୃଷି ନୀତି ଆଣିବେ, ସେଥିରେ କୃଷକମାନଙ୍କର ଡେଲିଗେସନକୁ ବା ତାଙ୍କର ପ୍ରତିନିଧିମାନଙ୍କୁ ସାମିଲ କରନ୍ତୁ। ଏଇ ଦୁଇଟି ଅଟଳ ରହିଛନ୍ତି, କୃଷକମାନେ ରହିଛନ୍ତି ଯେ ପ୍ରଥମେ ରଦ୍ଦ କର କୃଷି ନୀତିକୁ, ତାପରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ।
ବିଲକୁଲ ଆଶୁତୋଷ, କେନ୍ଦ୍ର ସରକାରଙ୍କର ପ୍ରସ୍ତାବ ଉପରେ ସମସ୍ତଙ୍କ ନଜର ରହିବ। ଆଜି କ'ଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବ ରଖାଯାଉଛି ଚାଷୀ ସଂଗଠନ ଆଗରେ ଏବଂ ଚାଷୀ ସଂଗଠନ ଏହାକୁ କେମିତି ନେଉଛନ୍ତି ବା କେମିତି ଗ୍ରହଣ କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ।